ନବରଙ୍ଗପୁର ଜିଲ୍ଲା ଉମରକୋଟ ପୋଲିସକୁ ମିଳିଛି ବଡ଼ ସଫଳତା। ଚୋରି ସାମଗ୍ରୀ ଠାବ କରିବା ସହ 3 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଘଟଣାକ୍ରମରେ ଗତ 9 ତାରିଖରେ ଉମରକୋଟ ଗୁଲିପାଟଣା ସାହିର ଜଣେ ଶିକ୍ଷକ ଶୈଲେନ ମଣ୍ଡଳଙ୍କ ଘରୁ କିଛି ସୁନା ରୂପା ସହ ନଗଦ 40,000 ଟଙ୍କା ଚୋରି କରି ନେଇଥିବା 10 ତାରିଖ ଦିନ ଉମରକୋଟ ଥାନାରେ ଏତଲା ଦେଇଥିଲେ। ଏତଲାକୁ ଭିତ୍ତି କରି ଉମରକୋଟ ପୋଲିସର ଏକ ଟିମ୍ ଘଟଣାର ତଦନ୍ତ ଆରମ୍ଭ କରିଥିଲା। ତେବେ ଗତ ରାତିରେ ମିଳିଥିଲା ସଫଳତା। ଚୋରି ଘଟଣାରେ ସମ୍ପୃକ୍ତ 2 ଜଣ ଚୋର ନରେଶ ଦାସ ଏବଂ ଶେଖ ଇବ୍ରାହିମ ଏବଂ ଚୋରି ଲ୍ୟାପଟପ୍ କିଣିବା ଅଭିଯୋଗରେ ରାଜେନ୍ଦ୍ର ମିସ୍ତ୍ରୀକୁ ଗିରଫ କରିଛି। ଗିରଫ ଚୋରମାନଙ୍କଠାରୁ ନଗଦ 21,000 ଟଙ୍କା, 2ଟି ଲ୍ୟାପଟପ୍, ଗୋଟିଏ ସୁନା ଚେନ୍, 2ଟି ସୁନା ମୁଦି, ଗୋଟିଏ ଝିଙ୍କା ସହ ଗୋଟିଏ ରୂପା ପାଉଁଜି ଜବତ କରିଛି। ଚୋରି ସମୟରେ ବ୍ୟବହାର କରାଯାଇଥିବା ଏକ ସ୍କ୍ରୁ ଡ୍ରାଇଭର ମଧ୍ୟ ଜବତ କରାଯାଇଛି। ଅଧିକ ତଦନ୍ତ ପରେ ଏହି ଚୋରି ଘଟଣାରେ ଅନ୍ୟ କେହି ସମ୍ପୃକ୍ତ ଥିଲେ ସେମାନଙ୍କୁ ତୁରନ୍ତ ଗିରଫ କରାଯିବ ବୋଲି ସୂଚନା ଦେଇଛନ୍ତି ଉମରକୋଟ ଉପଖଣ୍ଡୀୟ ପୋଲିସ ଅଧିକାରୀ ଡକ୍ଟର ଦିନେଶ ଚନ୍ଦ୍ର ନାୟକ।
ଆମର କମ୍ପ୍ଲେନେଣ୍ଟ ଶୈଲେନ ମଣ୍ଡଳ 10 ତାରିଖରେ ଗୋଟେ ରିପୋର୍ଟ ଦେଇଥିଲେ। 9 ତାରିଖରେ ତାଙ୍କ ଘର ଭଙ୍ଗା ହେଇକି କିଛି ଚୋରି ହେଇଛି ଆଉ ଟଙ୍କାର ଚୋରି ରିପୋର୍ଟ ଦେଇଥିଲେ। ୟା ପରେ ଉମରକୋଟ ଥାନାରେ କେସ୍ ନମ୍ବର 214/2021ରେ ଗୋଟେ କେସ୍ ରେଜିଷ୍ଟ୍ରେସନ ହୋଇଥିଲା। ଆଉ ଆଇଓ ଆମର ଲିଙ୍ଗରାଜ ପ୍ରଧାନ ଗୋଟେ ପୋଲିସ ଟିମ୍ ଫର୍ମ କରି ରେଡ୍ କରିଥିଲେ। ରେଡ୍ରେ ଆମକୁ ଗୋଟେ ବଡ଼ ସଫଳତା ମିଳିଥିଲା। ଅଭିଯୁକ୍ତ ଲୋକଙ୍କଠୁ ଆମର ଟଙ୍କା 21,000 ପ୍ଲସ୍ ଆମର 2ଟି ଲ୍ୟାପଟପ୍, ମୁଦି 2ଟା, ସୁନା ଚେନ୍ ଗୋଟିଏ, 4 କାନଫୁଲ, ରୂପା ପାଉଁଜି ଗୋଟିଏ, ଝିକା 2ଟି ଆଉ ଗୋଟେ ସ୍କ୍ରୁ ଡ୍ରାଇଭର ଆମକୁ ମିଳିଛି। ଆଜି 3 ଜଣ ମାନେ କୋର୍ଟ ଚାଲାଣ ହେବେ। ଆମର ଅନୁସନ୍ଧାନ ଚାଲିଛି, ତଦନ୍ତ ଚାଲିଛି। ଯଦି କିଛି ଆଉ ଅଭିଯୁକ୍ତ ଭିତରେ ସମ୍ପୃକ୍ତ ଥିବେ ତ ପୁଣି ତା ବିଷୟ ଧରି ଆମେ କୋର୍ଟ ଚାଲାଣ କରିବୁ।
ଉମରକୋଟରୁ ଦୁର୍ଗା ପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନମସ୍କାର, ମୁଁ ଇରମ ଗ୍ରାମ ପଞ୍ଚାୟତ ତରଫରୁ ରଜ ଉପଲକ୍ଷେ ଇରମ ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ରଜକୁ ସମସ୍ତେ ଘରେ ରହି ପାଳନ କରନ୍ତୁ ଏବଂ ସମସ୍ତେ କୋଭିଡ଼ ନିୟମ ମାନି ଘରେ ରହି ରଜ ପାଳନ କରନ୍ତୁ।